ହ୍ୟାଲୋ, ହାଏ ସାଙ୍ଗମାନେ, ଶୁଭ ସକାଳ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚାଲ ଯିବା ନଈ ପଠାକୁ। ଏବେ ତ କରେଣ୍ଟ ନାହିଁ, ପୁରା ଅନ୍ଧାର ଅଛି ଏପଟେ ନଈ ପଠାରେ। ତଥାପି ଟାଇମ୍ ପାଖାପାଖି ରାତି 3ଟା। ତ ଯିବା ଗହରଣ ପାଇଁ ଜଲ୍ଦି ଜଲ୍ଦି ଡଙ୍ଗା ଭସେଇ ଟିକେ ମନ୍ଦିରକୁ ଦର୍ଶନ ପାଇଁ ଯିବା, ଭଗବାନଙ୍କୁ ଟିକେ ଦର୍ଶନ କରିବା। ନିତୁ ବର୍ତ୍ତମାନ ଡଙ୍ଗା ସଜାଉଛନ୍ତି। ଡଙ୍ଗାରେ ପାନ, ଗୁଆ, ଭୋଗ, ଧୂପ, ଦୀପ ଲଗା ହେଉଛି। ତ ନଈ ପଠା ବି ଫାଙ୍କା ପଡ଼ିଛି, ଥଣ୍ଡା ଟିକେ ଟିକେ ଲାଗୁଛି। ଯିବା, ଦେଖିବା ଆଜିର ବ୍ଲଗ୍ କ'ଣ ଅଛି। ଡଙ୍ଗା ସଜା ସରିଗଲା, ଏବେ ଧୂପ ଲଗାଉଛନ୍ତି ନିତୁ। ପାଣି ବି ନଈରେ କମ୍ ଥିଲା, ତ କେନାଲ ବି ପାଣି ବୋଧେ ଛାଡ଼ି ଦେଇଛି। ନଈରେ ବହୁତ ପାଣି ଅଛି। ଶୀତୁଆ ଶୀତୁଆ ସକାଳର ନଈରେ ଗାଧୋଇବା, ଡଙ୍ଗା ଭସାଇବା, ଏସବୁ ବର୍ଷର ଥରେ ମାତ୍ର ଆସେ। ଡଙ୍ଗା ରେଡ଼ି ହେଇଗଲା, ଯିବା ଦେଖିବା ପାଣି କେତେ ଥଣ୍ଡା ଅଛି, ଡଙ୍ଗା କେତେ ବାଟ ଭାସୁଛି। ତ ବଡ଼ ବଡ଼ ଜାଗାରେ ସବୁ ସାଧ ବୋଉ, ସାତ ପୁଅ, ସାତ ବୋଉ ବୋଇତ ବନ୍ଦାଣ ହୁଏ। ଆମ ଗାଉଁଲି ଏରିଆ ମାନଙ୍କରେ ଏଭଳି ନିଜେ ନିଜେ ଯାଇକି ରାତିରୁ, ରାତି ପାହାନ୍ତାରୁ ଯାଇକି ଡଙ୍ଗା ଭସାଯାଏ। ଆମ ପରମ୍ପରା, ଆମ ସଂସ୍କୃତି ଇଏ। ତ ଡଙ୍ଗା ଭାସିଗଲା। ବହୁତ ଗୁଡ଼ାଏ ଡଙ୍ଗା ଉପର ଘାଟରୁ ଭାସିକି ଆସିଲାଣି। ତଥାପି ଦେଖିବା ଆମ ଡଙ୍ଗା କେଉଁଠି ପହଞ୍ଚି।
ପଳେଇଲା, ଦେଖିକି ଦେଖିକି ଉଦା ପ୍ୟାଣ୍ଟ। ହଁ।
ଏଇଟା ଠାକୁରଙ୍କ ପୋଖରୀରେ ଗୋଟେ ଡଙ୍ଗା ଛଡ଼ା ଯାଇଛି। ଦେଖନ୍ତୁ, ଏଇଟା ଏ ଡଙ୍ଗାଟା ବହୁତ ସୁନ୍ଦର ହେଇଛି। କାରୁକାର୍ଯ୍ୟ ବି ଦେଖନ୍ତୁ, ପୁରା ନିଖୁଣ କାମ ହେଇଛି। ପ୍ରଥମେ ଧନ୍ୟବାଦ ଦେବି ଯିଏ ଏହାକୁ ବନେଇଛି ଆଉ ଭସେଇଛନ୍ତି ତାଙ୍କ ପିଲାମାନେ ସବୁ ମିଶିକି। ସୁନ୍ଦର ଲାଗୁଛି, କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ତାର ଚାରିପଟେ ଚାରିଟା ପାଞ୍ଚଟା ମନ୍ଦିର ହେଇଛି, ମଝିରେ ଗୋଟେ ମନ୍ଦିର କରାହେଇଛି। ସୁନ୍ଦର କଟିଂ ବି ଅଛି। ଏଇଟା ତା ସାମ୍ନା ପଟଟା। ସାମ୍ନାରୁ ଦେଖନ୍ତୁ, ପୁରା ରିଏଲ୍ ଡଙ୍ଗା ଭଳି ଲାଗୁଛି। ଏବେ ଯିବା, ଚାଲନ୍ତୁ ଦେଖିବା, ମହାଦେବ ଦର୍ଶନ କରିବା। ମନ୍ଦିର ଭିତରେ ନନା ଅଛନ୍ତି ଆଉ ଗହଳି ବି ଲାଗୁଛି ମନ୍ଦିର। ଏଟା ମହାଦେବ ମନ୍ଦିର ଅଛି। ନନା ବସିଛନ୍ତି, ପୂଜା ଚାଲିଛି। ଠାକୁରକୁ ବହୁତ ସୁନ୍ଦର ଭାବେ ସଜେଇଛନ୍ତି ଆଜି ନନା। ନନା ଯେମିତି ଠାକୁରକୁ ବି ମଧ୍ୟ ପୁରା ରାତି ଗୋଟେ ପାଖରୁ ସେମାନେ ସଜାସଜି ପୁରା ଚଲେଇଛନ୍ତି। ସୁନ୍ଦର ଫୁଲରେ ଦେଖନ୍ତୁ, ପୁରା ଲିଙ୍ଗକୁ ସଜେଇ ଦିଆହେଇଛି। ଆଉ ଆଖି, ପାଟି ଠାକୁରଙ୍କର ସବୁ ତିଆରି କରାହେଇଛି ଫୁଲ ମାଧ୍ୟମରେ। ଆଉ ଅନ୍ୟ ଠାକୁରମାନେ ସାଇଡ଼ରେ ଅଛନ୍ତି, ଛୋଟ ଛୋଟ ମୂର୍ତ୍ତି, ସେମାନଙ୍କୁ ବହୁତ ସୁନ୍ଦର ସଜା ହେଇଛି। ଆଉ ଚନ୍ଦନ, ଫୁଲ, ଧୂପ, ଦୀପ ଦେଇକି ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଲୋକଙ୍କ ମନରେ ବି ଆଜି ବହୁତ ଖୁସି ଅଛି। ଆଜି ପବିତ୍ର ଦିନ। ଗୋଟିଏ ଦୁଃଖର କଥା, ଗହରଣ ଲାଗି ଯେହେତୁ ଲୋକମାନେ ସହଳ ସହଳ ଆସି ସହଳ ସହଳ ଚାଲିଯିବେ। ଠାକୁରଙ୍କୁ ଆଉ 5:30, 6ଟା ପରେ ଆଉ ଦର୍ଶନ ମିଳିବ ନାହିଁ। ତା ପାଇଁ ସବୁ ମନ୍ଦିରରେ ଭିଡ଼ ଚାଲିଛି। ଏଠୁ ଦର୍ଶନ ସାରି ଯିବା ଜଗନ୍ନାଥ ମନ୍ଦିର। ଏବେ ଆମେ ଜଗନ୍ନାଥ ମନ୍ଦିରରେ ନିତୁ ବର୍ତ୍ତମାନ ଦୀପ ଲଗାଉଛନ୍ତି। ଏ ମନ୍ଦିରର, ଜଗନ୍ନାଥ ମନ୍ଦିରର ଯେଉଁଟା ଅଛି ସିଂହଦ୍ୱାର, ସିଂହଦ୍ୱାର ସାମ୍ନାରେ ନିତୁ। ଯିବା, ଦେଖିବା ମନ୍ଦିର ଭିତରେ କ'ଣ ପୂଜା ଚାଲିଛି, କେତେ ଲୋକ ଅଛନ୍ତି ଆଉ ଠାକୁର।
ଠାକୁରଙ୍କୁ ବି ଦର୍ଶନ କରାଇବି। ଏଠି ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏ ମନ୍ଦିର ବି ବହୁତ ଦେଖିବା ପାଇଁ ଯେମିତି ସୁନ୍ଦର, ସେମିତି ଏହାର ଭିତର କାରୁକାର୍ଯ୍ୟ ବି ଅଛି। ଚାଲନ୍ତୁ ଦେଖିବା। ଆପଣମାନେ ଚାହିଁଲେ ବି ଆସିକି ବୁଲି ପାରିବେ। ଯିବା ମନ୍ଦିର ଭିତରକୁ। ଦେଖନ୍ତୁ, ମନ୍ଦିର ଭିତରକୁ ଲୋକମାନେ ବି ଯାଉଛନ୍ତି ଆଉ ଭିତରେ ବହୁତ ଭିଡ଼ ଅଛି। ଠାକୁରଙ୍କର ଆଳତି ବି ଦେଖିବା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଏଠି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ନଗର କୀର୍ତ୍ତନ ଚାଲିଛି। ଚାଲନ୍ତୁ ଦେଖିବା କେମିତି ଚାଲିଛି ଏ ନଗର କୀର୍ତ୍ତନ।